ସୂର୍ଯ୍ୟ ଏଯାଏଁ ଉଇନାହାନ୍ତି, ତଥାପି ମୁଁ ଆଜି ବାରିଆଡ଼କୁ ପଳେଇ ଆସିଲିଣି। ସବୁଦିନ ମୁଁ ବାରିକି ଆସେ, ଆପଣଙ୍କୁ ଆଗରୁ ବି କହିଛି, କିନ୍ତୁ ଏତେ ସକାଳୁ ଆସେ ନାହିଁ। ଆଜି ଏତେ ସକାଳୁ କାହିଁକି ଆସିଛି କହିଲେ? ଆଜି ପରା ମୂଳାଷ୍ଟମୀ, ମା ଆସିବେ ଯେ ମର୍ତ୍ତ୍ୟ ଭୁବନକୁ, ତାଙ୍କ ସ୍ୱାଗତ ଜାଣ ଆଜିଠୁ ହିଁ ଆରମ୍ଭ ହୋଇଗଲା। ଆଜି ସେ ସହସ୍ର କୁମ୍ଭରେ ସ୍ନାନ କରିବେ, ସାଜିସୁଜି ହେଇ ଆସିବେ, ବସିବେ, ଆଉ ପୂଜା ଆରମ୍ଭ ହେବ, ଯାହାକୁ କୁହାଯାଏ ଷୋଳ ପୂଜା। ତେଣୁ ମୋ ମନ ବି ଟିକେ ଉଚ୍ଚାଟ ହେଲା ମାଆଙ୍କର ସ୍ୱାଗତ ପାଇଁ। ମୁଁ ବା ଆଉ କ'ଣ କରିପାରିବି? ମୂଳାଷ୍ଟମୀରେ ଗୋଟିଏ ମନ୍ଦାର ସବୁ ତୋଳିକି ମାଆଙ୍କ ପାଖକୁ ପଠେଇଦେବି। ଏଇଥିପାଇଁ ମୁଁ ଆଜି ଖୁବ୍ ଶୀଘ୍ର ଉଠି ପଡ଼ିଛି। ଦୁର୍ଗା ହେଉଛନ୍ତି ସୁଖ, ଶାନ୍ତି ଆଉ ଐଶ୍ୱର୍ଯ୍ୟର ପ୍ରତୀକ, ଯାହା ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକ। ଆମେ ସମସ୍ତେ ମନ ଭିତରର ଶକ୍ତିକୁ ଜାଗ୍ରତ କରି ସେଇ ସବୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଏତିକି ସମସ୍ତଙ୍କ ପାଇଁ ମୋର କାମନା।